ସିଆଟିକା ବା ସ୍ଲିପ୍ ଡିସ୍କ ଜନିତ ଅଣ୍ଟା ବ୍ୟଥା। ତ ଏଇଟା ଶୁଣିଲେ ଯେଉଁଟାକି ଲୋକମାନେ L4-5, L3-4 ଗୋଟେ ଗ୍ୟାପ୍ ହେଇଛି ବୋଲି କୁହନ୍ତି, ଏଇଟା ଶୁଣିଲେ କାଫି ଲୋକଙ୍କୁ ଲାଗେ ବା ଭୟ ଲାଗେ କି ଅପରେସନ୍ ଦରକାର ପଡ଼ିବ ବୋଲି, ସ୍ପାଇନ୍ର ସର୍ଜରୀ ଦରକାର ପଡ଼ିବ ବୋଲି। କାଫି ଲୋକଙ୍କର ଡରରେ ଥାଆନ୍ତି। କିଛି ଲୋକ ଚାହାନ୍ତି ବି ଏଇଟା ବିନା ଅପରେସନରେ ଚିକିତ୍ସା ହେଇପାରିବ କି, ଏଇଟା ଆପେ ଆପେ ସାର୍ ଭଲ ହେଇଯାଇପାରିବ କି? ଏଇଟା ହେଲା ଲୋକଙ୍କର ମୁଖ୍ୟ ପ୍ରଶ୍ନ ଥାଏ ଆଉ ଡର ବି ଥାଏ। ମୁଁ ଏଠି କହି ରଖେ, 80ରୁ 90% of the slip disc ବା ସିଆଟିକା ଜନିତ ଅଣ୍ଟା ବ୍ୟଥା ବିନା ଅପରେସନରେ ଭଲ ହେଇଯାଏ। ଓକେ, ତ ବିନା ଅପରେସନରେ ଭଲ ହେଇଯାଏ, କ'ଣ କ'ଣ କରିବାକୁ ପଡ଼େ ସେଥିରେ? ଫାର୍ଷ୍ଟ ଅଫ୍ ଅଲ୍, ସିଆଟିକା ହେଲେ ହୁଏ କ'ଣ, ଏଇ ଯେଉଁ ଡିସ୍କ ଗୁଡ଼ା ଅଛି, ଏଇଟା ମେରୁଦଣ୍ଡ ହାଡ଼ ମଝିରେ ଜେଲି ଭଳିଆ ଡିସ୍କ ଦେଖାହେଉଛି। ସେ ଡିସ୍କ ଦବିଗଲେ ପଛରେ ଯେଉଁ ନର୍ଭ, ସ୍ପାଇନାଲ୍ କର୍ଡ଼ର ଯେଉଁ ନର୍ଭ ଅଛି, ତାକୁ ଚାପି ଦିଏ। ତାକୁ କମ୍ପ୍ରେସ୍ ହେଲେ ଅଣ୍ଟା ବ୍ୟଥା ହୁଏ। ଅଣ୍ଟାରୁ ପିଚା ଦେଇକି ଗୋଡ଼ ଯାଏ ବ୍ୟଥା, ଗୋଟେ ପଟ ଦୁଇ ପଟ ବ୍ୟଥା ହେଇପାରେ। ଏଇଟା ହେଲା ଟିପିକାଲି ସିଆଟିକା ବା ସ୍ଲିପ୍ ଡିସ୍କର ପେନ୍। ଟାଣି ଧରିଲା, କାହାକୁ ହେଭିନେସ୍ ଲାଗୁଛି, ଝିମଝିମା ଧରିବା, ବେଳେବେଳେ ଇଲେକ୍ଟ୍ରିକ୍ ସକ୍ ଟାଇପ୍ର ପେନ୍ ଲାଗିବା, ସିଭିୟର ପେନ୍ ହୁଏ ବସିଲେ, ଉଠିଲେ, କାମଦାମ କଲେ। ଏଇଟା ହେଲା ଟିପିକାଲି ସିଆଟିକା ପେନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପ୍ରପର୍ ଟାଇମଲି ପ୍ରପର୍ ସ୍ପେଶାଲିଷ୍ଟଙ୍କ ପାଖରେ ଟ୍ରିଟମେଣ୍ଟ କଲେ within 3 months 90% of the pain ଠିକ୍ଠାକ୍ ହେଇଯାଆନ୍ତି, ପେନ୍ ବି ପଳାଏ। ତେଣୁ ଯେତେବେଳେ ପ୍ରଥମେ ପେନ୍ ହୁଏ, ଆମେ ତାକୁ ଗୁରୁତ୍ୱର ସହିତ ନେଇକି ଡକ୍ଟରଙ୍କୁ ଦେଖାଇବା ଦରକାର, ଅଣଦେଖା କରିବା ଉଚିତ ନୁହେଁ। କିଛିଟା ରେଡ୍ ଫ୍ଲାଗ୍ ଅଛି ଯେଉଁଟାକି very dangerous, that is not normal. ସେଥିରେ ତ earliest consultation is very important. କ'ଣ କ'ଣ ରେଡ୍ ଫ୍ଲାଗ୍, କେଉଁ କେଉଁ କଣ୍ଡିସନରେ? ଯଦି ଆପଣଙ୍କୁ ଅଣ୍ଟା ବ୍ୟଥା ହେଉଛି, ତା ସାଙ୍ଗରେ ଗୋଡ଼ କାଲୁଆ ଲାଗୁଛି, ନମନେସ୍ ଲାଗୁଛି, ଆଉ କାଲୁଆ ନମନେସ୍ଟା ଧୀରେ ଧୀରେ ବଢ଼ିଲାଣି, ଗୋଡ଼ରେ ୱିକନେସ୍ ଲାଗୁଛି, ଗୋଡ଼ ପଡ଼ିଯିବ ଲାଗୁଛି, ମାନେ ଷ୍ଟ୍ରେଙ୍ଗଥ ପାଉନି। ନେକ୍ସଟ ହେଲା ଆପଣଙ୍କର ପରିସ୍ରା ଝାଡ଼ା କରୁଛନ୍ତି, ତାପରେ କିଛି କଣ୍ଟ୍ରୋଲ ନାହିଁ, ପରିସ୍ରା ଝାଡ଼ା ଆପେ ଆପେ ହେଇଯାଉଛି, ନମନେସ୍ ବି ଲାଗୁଛି ଆପଣଙ୍କର ଜେନାଇଟାଲ ଏରିଆରେ। ଯଦି ଆପଣଙ୍କୁ ବ୍ୟଥା ସାଙ୍ଗରେ ଜ୍ୱର ଅଛି, ସନ୍ଧ୍ୟାବେଳେ ଜ୍ୱର ଆସୁଛି, ଭୋକ କମ୍ ଲାଗୁଛି, ଖାଇବାକୁ ଇଚ୍ଛା ହେଉନି, ଓଜନ କମିଲାଣି, then these are bad forms, bad signs. ଆପଣଙ୍କର ସିଭିୟର ସ୍ପାଇନାଲ୍ କ୍ୟାନାଲ କମ୍ପ୍ରମାଇଜ୍ ହେଇଥାଇପାରେ, ଡିସ୍କ ପାଇଁ ହେଉ, କ୍ୟାନ୍ସର ହେଇଥାଇପାରେ, ଟିବି ହେଇଥାଇପାରେ, ଇନଫେକ୍ସନ୍ ହେଇଥାଇପାରେ। ତ ଏଇଗୁଡ଼ା ପାଇଁ ତୁରନ୍ତ ବିଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ ହେଉ, MRI ହେଉ, କରିକି ପ୍ରପର୍ ଡାଇଗ୍ନୋସିସ୍ ହେବା ନିହାତି ଦରକାର। ନ କଲେ ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ସ ହେଇପାରେ। Coming to the original topic, ଆମେ ବିନା ସର୍ଜରୀରେ କେମିତି ସ୍ଲିପ୍ ଡିସ୍କ ବା ସିଆଟିକା ପେନ୍ଟାକୁ ଭଲ କରିପାରିବା? ନମ୍ବର ୱାନ୍ ହେଲା, ଇନିସିଆଲ ଷ୍ଟେଜ୍ରେ ଆପଣଙ୍କୁ କିଛିଟା ପେନ୍ କିଲର୍ ତ ଡେଫିନେଟଲି ନେବାକୁ ପଡ଼ିବ, ଓକେ, ଯେଉଁଟାକି 2ରୁ 4 ସପ୍ତାହ କି ମାସେ 2 ମାସ ଯାଏଁ ନେବାକୁ ପଡ଼ିବ। ପ୍ରଥମେ ଇନିସିଆଲି ଆମେ ପେନ୍ କମିବା ପାଇଁ ଆଣ୍ଟି ଇନଫ୍ଲାମେଟରି ମେଡ଼ିସିନ ଦେଉ, ମସଲ୍ ରିଲାକ୍ସାଣ୍ଟ ଦେଉ, କିଛି କିଛି ଓପିଏଡ୍ ଗ୍ରୁପ୍, ଟ୍ରାମାଡଲ୍ ଗ୍ରୁପ୍ର ମେଡ଼ିସିନ ଦେଉ। ଦୁଇ ତିନିଟା ମଲ୍ଟି ଡିସିପ୍ଲିନାରୀ ମେଡ଼ିସିନ ଦେଲେ ବହୁତ ଭଲ କାମ କରେ। ତା ସାଙ୍ଗରୁ ନର୍ଭ ପେନ୍ ମେଡ଼ିସିନ ଦେଉ, ପ୍ରିଗାବାଲିନ୍ ବା ଗାବାପେଣ୍ଟିନ୍ ଇତ୍ୟାଦି ମେଡ଼ିସିନ ଦେଉ, ଯେଉଁଟାକି ସ୍ଲୋ କାମ କରେ, କିନ୍ତୁ ତାପରେ କଣ୍ଟିନ୍ୟୁସ୍ 2-3 ମାସ ଦେବାକୁ ପଡ଼େ। ତ ଏଇ ପେନ୍ ମେଡ଼ିସିନ ଖାଇଲେ ଇନିସିଆଲି ପେନ୍ ଇନଫ୍ଲାମେସନ୍ କମ୍ ହେଇଯାଏ, you start to feel better. ତା ସାଙ୍ଗରେ ଫିଜିଓଥେରାପି କରିବା ଦରକାର। ଫିଜିଓଥେରାପିଙ୍କ ପାଖକୁ ଯାଇକି ଆପଣ ଷ୍ଟ୍ରେଚିଂ ଏକ୍ସରସାଇଜ୍ ହେଉ, ସେମାନେ କିଛି କିଛି ମେସିନ୍ ଲଗେଇକି ଦିଅନ୍ତି, ଥେରାପି ଦିଅନ୍ତି, ଟେନ୍ସ ହେଉ, ଅଲ୍ଟ୍ରାସାଉଣ୍ଡ ହେଉ, ଲେଜର ଥେରାପି ହେଉ, ଏସବୁ ଦିଅନ୍ତି, ଯେଉଁଟାକି ଫିଜିଓଥେରାପି ସେଣ୍ଟରରେ କରାଯାଏ। ସେ ମସଲ୍ ଗୋଟେ ରିଲାକ୍ସ କରେ ଆଉ ତା ସାଙ୍ଗେ ସାଙ୍ଗେ କିଛି ଷ୍ଟ୍ରେଚିଂ ଏକ୍ସରସାଇଜ୍ କଲେ most of the patients are back within 2 to 4 ୱିକ୍ରେ। କାଫି ମାତ୍ରାରେ 70-80%, even up to 90% pain କମିଯାଏ। ଯଦି ମାସେ ହେଲାଣି ଏସବୁ କରିବା ସତ୍ତ୍ୱେ ପେନ୍ କମୁନାହିଁ, ଆଉ ଆପଣଙ୍କ ପୂର୍ବରୁ ଯାହା କହିଲି ରେଡ୍ ଫ୍ଲାଗ୍, ଡେଞ୍ଜର ଫର୍ମସ୍ ନାହିଁ, ତେବେ ଆମେ ଇଣ୍ଟରଭେନସନ୍ ବା ମିନିମାଲି ଇନଭାଜିଭ୍ ଟ୍ରିଟମେଣ୍ଟ ବା ଇଞ୍ଜେକ୍ସନ୍ ଥେରାପି ସ୍ପାଇନ୍ରେ କହୁ, ଯେଉଁଟା କହୁ ଏପିଡ୍ୟୁରାଲ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ବା ନର୍ଭ ରୁଟ୍ ବ୍ଲକ୍। ଆକୁ ନେଇକି ପୂର୍ବରୁ ଆମେ ଭିଡ଼ିଓ ବି କରିସାରିଛୁ। ମାନେ ଏଇ ପାଖରେ ଓଟିରେ ନେଇକି ଏକ୍ସରେ ମେସିନ୍ ଗାଇଡେଡ଼ରେ ସେ ଯେଉଁ ଡିସ୍କ, ସ୍ପେସିଫିକଲି L4 ହଉ, L3 ବା L5, ସେଇ ପାଖରେ ଆଣ୍ଟି ଇନଫ୍ଲାମେଟରି ଷ୍ଟ୍ରଙ୍ଗ ମେଡ଼ିସିନ୍ ଦିଆଯାଏ। କାରଣ ବେସିକାଲି ଡିସ୍କଟା ଦବିଗଲେ କେମିକାଲ ରେଡିକୁଲାଇଟିସ୍, ଇନଫ୍ଲାମେସନ୍ ଜନିତ ପେନ୍ ହୁଏ, ତାକୁ କମ୍ପ୍ରେସନ୍ କରିକି ନର୍ଭ ପେନ୍ଟା ହୁଏ।
ତାକୁ ଏଇ ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ ଦେଲେ ସେଇଟା କାଫି ମାତ୍ରାରେ ତା'ର ହିଲିଂ ହୁଏ, ଆଉ ସେଠି ହିଁ ବେଶୀ କାମ କରେ। ସେ ଆଣ୍ଟି ଇନଫ୍ଲାମେଟରୀ ମ୍ୟାକ୍ସିମମ୍ କାମ କରେ, ଲଙ୍ଗ୍ ଡ୍ୟୁରେସନ୍ କାମ କରେ ଆଉ ଧୀରେ ଧୀରେ ହିଲିଂ ବି ହେଇଯାଏ। ଇଭିନ୍ ରିସେଣ୍ଟ ଟାଇମ୍ରେ କିଛି କିଛି ଷ୍ଟଡି ଦିଆହେଇଛି, ଖାଲି ମେଡ଼ିସିନ ଫିଜିଓ ଦେଲେ ବି one year down the line କିଛି ଷ୍ଟଡ଼ିଜ୍ରେ ଦେଖାଯାଇଛି ସେ ଯେଉଁ ଡିସ୍କଟା ଦବିଥିଲା ବା ଟିୟର ହେଇଥିଲା ଶ୍ରିଙ୍କେଜ୍ ହେଇଯାଏ ନର୍ମାଲ ହିଲିଂ କାପାସିଟିରେ। ତେଣୁ ଆମେ ପ୍ରଥମେ ଯଦି ରେଡ୍ ଫ୍ଲାଗ୍ ନାହିଁ, ଏକ୍ସକ୍ରୁସିଏଟିଂ ପେନ୍ ନାହିଁ, ପ୍ରଥମେ 6ରୁ 12 ସପ୍ତାହ ପ୍ରପର୍ କନଜରଭେଟିଭ୍ ଟ୍ରାଏଲ୍ ଦେଉ, ମାନେ medicine, physio, posture care, ergonomics, weight control and then this epidural injection. ଏଇଗୁଡ଼ାକରେ major, as I told you, 85ରୁ 90% of the patient ଭଲ ହେଇଯାଆନ୍ତି। କିଛି କିଛି ଇଣ୍ଡିକେସନରେ ସର୍ଜରୀ ଲାଗିପାରେ, ଯେମିତି ଆପଣ ରେଡ୍ ଫ୍ଲାଗ୍ କହିଲି, ସିଭିୟର ଲିସ୍ଥେସିସ୍ ଅଛି, ସ୍ପାଇନାଲ୍ କ୍ୟାନାଲ ଷ୍ଟିନୋସିସ୍ ଅଛି, ବଡ଼ ଡିସ୍କ ଅଛି ଯେଉଁଟାକି ଆସିକି ସିଗ୍ନିଫିକାଣ୍ଟଲି କମ୍ପ୍ରୋମାଇଜ୍ କରୁଛି ସ୍ପାଇନାଲ୍ କ୍ୟାନାଲକୁ, ତେବେ ସର୍ଜରୀ ଆବଶ୍ୟକତା ପଡ଼େ। ଅଦରୱାଇଜ୍ ଗୁଡ୍ ଟ୍ରାଏଲ୍ରେ ମ୍ୟାକ୍ସିମମ୍ ପେସେଣ୍ଟ ଭଲ ହେଇଯାଆନ୍ତି। ତେଣୁ ଯଦି ଆପଣଙ୍କୁ ସ୍ଲିପ୍ ଡିସ୍କ ଜନିତ ସାଇଟିକା ବା ଅଣ୍ଟା ବ୍ୟଥା ହେଇଛି, ତେବେ ବିଲକୁଲ ଡରନ୍ତୁ ନାହିଁ। Proper care, posture care, regular activities, ergonomics maintain କଲେ, ଫିଜିଓଥେରାପି, ମେଡ଼ିସିନ ଆଉ ଏପିଡୁରାଲ ଇଞ୍ଜେକ୍ସନ୍ ଆ ଦ୍ୱାରା 80ରୁ 90% ଟାଇମ୍ ଆପଣ ଠିକ୍ଠାକ୍ ହେଇଯିବେ। So that's a good news, okay? So thank you for watching. I hope ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଡେଫିନେଟଲି ଲାଇକ୍, କମେଣ୍ଟ କରନ୍ତୁ କ'ଣ ଶୁଣିବାକୁ ଚାହୁଁଛନ୍ତି, and do not hesitate to share. ଆପଣଙ୍କର ପ୍ରିୟଜନ, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କୁ ଡେଫିନେଟଲି ସେୟାର କରନ୍ତୁ।